ରାୟଗଡ଼ା ରାଣୀଗୁଡ଼ା ଫାର୍ମ ପାଖ ଏଚ୍ପି ଗ୍ୟାସ୍ ଅଫିସ୍ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସାଂସଦ ଏନ୍ ଭାସ୍କର ରାଓଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା କୋଣ୍ଡା ବାବୁଙ୍କ ସହ ଅନ୍ୟ ଚାରିଜଣଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଂଘର୍ଷର କାରଣ ଜଣାପଡ଼ିନାହିଁ। ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିବା କୁହାଯାଉଛି। ଆଜି ଭାସ୍କର ରାଓଙ୍କ ପୁଅଙ୍କ ନାଁରେ ଥିବା ଏଚ୍ପି ଅଫିସକୁ ଏକାଧିକ ଯୁବକ ଆସି ଭଙ୍ଗାରୁଜା କରିବା ସହ 10ଟି ବାଇକ୍କୁ ଭାଙ୍ଗିଛନ୍ତି। ସେପରି ଗ୍ୟାସ୍ ଅଫିସ୍ ନିକଟରେ ଥିବା ଆଉ ଏକ କୋଠରୀରେ ଭଙ୍ଗାରୁଜା କରିଛନ୍ତି। ଏହି ଘଟଣା ପରେ ସାଂସଦ ଏନ୍ ଭାସ୍କର ରାଓଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଏଇ ଖବର ପାଇକିରି ଆମର ପୋଲିସ ଆସିଲା ବେଳକୁ ସେମାନେ ସବୁ ପଳେଇ ଯାଇଛନ୍ତି ଆଉ ଚାରିଜଣ ଆହତ ହୋଇଛନ୍ତି ଆଉ କିଛି ମୋଟର ସାଇକେଲକୁ ବି ଡ୍ୟାମେଜ୍ କରିଦେଇଛନ୍ତି। ଘଟିଲା ଏଇଟା ଆମର ଏ ଯେଉଁ ଗ୍ୟାସ୍ ସାମ୍ନାରେ, HP gas ସାମ୍ନାରେ। ପୋଲିସ ତ ପହଞ୍ଚିଲା, ତୁରନ୍ତ ପହଞ୍ଚିଲା ବେଳକୁ ସେମାନେ ପଳେଇଲେ। ଯାହା ହଉ, ସଂଘର୍ଷଟାକୁ ଏଡ଼େଇ ପାରିଲା ପୋଲିସ। ବର୍ତ୍ତମାନ ଏବେ ପୋଲିସ ତଦନ୍ତ କରିକି ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବ।